ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟରେ ଯେତେ ଗୋଟିଏ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି, ତନ୍ମଧ୍ୟରୁ ଜଗନ୍ନାଥ କଲଚରାଲ ଟ୍ରଷ୍ଟ ଅନ୍ୟତମ। ଜଗନ୍ନାଥ କଲଚରାଲ ଟ୍ରଷ୍ଟ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଜଗନ୍ନାଥଙ୍କ ଭଜନ ପରିବେଷଣ କରି ଲୋକ ମନ ଜିଣି ପାରିଛନ୍ତି। ଅନୁଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏଥିରେ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ଦେବାନନ୍ଦ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂସ୍କୃତି ବିଭାଗର ସାଂସ୍କୃତିକ ଅଧିକାରୀ ତ୍ରିଲୋଚନ ବରାଳ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ସେଠୀ, ବିଶିଷ୍ଟ ପାଲା ଗାୟକ ସୁରେନ୍ଦ୍ରନାଥ ଛୋଟରାୟ, ଜାତୀୟ ଦୁର୍ନୀତି ନିବାରଣ ଓ ମାନବାଧିକାର କମିଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖା ସଭାପତି ସାମ୍ବାଦିକ ଡକ୍ଟର ଭବାନୀ ଶଙ୍କର ପାତ୍ର, ସାମ୍ବାଦିକ ନିର୍ମଳ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜଗନ୍ନାଥ କଲଚରାଲ ଟ୍ରଷ୍ଟର ଅଧ୍ୟକ୍ଷ କଣ୍ଠଶିଳ୍ପୀ ଅଜୟ କୁମାର ପାଣି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କମେଡ଼ିଆନ ସୁଜିତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ବାର୍ଷିକ ଉତ୍ସବ। ସେଇ ଉତ୍ସବରେ ମୁଁ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ପରିବାର ତରଫରୁ ଆଜି ଏ ପବିତ୍ର ମଞ୍ଚରେ ଆପଣମାନଙ୍କୁ ଭଜନ ପରିବେଷଣ କରିବି ନିଶ୍ଚିତ ଭାବେ। ଆଉ ସେଇ ମହାପ୍ରଭୁ ଜଗନ୍ନାଥଙ୍କ, କାଳିଆ ସାଆନ୍ତଙ୍କର କିଭଳି ଭାବରେ ସାରା ବିଶ୍ୱ ଦରବାରରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ହେବ ଏବଂ ଏ ସନାତନ ଧର୍ମର ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ମହାପ୍ରଭୁଙ୍କର ବାନା ଟେକ ରହିବ ଏବଂ ସମସ୍ତେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଭାବରେ ନିୟୋଜିତ ହେବା।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ନମସ୍କାର, ମୁଁ କଣ୍ଠଶିଳ୍ପୀ ସୁଦୀପ୍ତା ମହାପାତ୍ର। ଆଜି ଭଞ୍ଜକଳା ମଣ୍ଡପରେ ଶ୍ରୀ ଜଗନ୍ନାଥ କଲଚରାଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ କରାହେଉଛି, ଯାହା ତରଫରୁ କି ଓଡ଼ିଶାର ସମସ୍ତ କଳାକାରମାନେ ସମସ୍ତେ ମିଶି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କଳା ଓଡ଼ିଶା ସାରା ଆମେ ତା'ର ପ୍ରଚାର ପ୍ରସାର କରୁଛୁ।
ଜୟ ଜଗନ୍ନାଥ। ମୁଁ ସୁଜିତ କୁମାର ଜେନା, ଜଣେ ଛୋଟିଆ ହାସ୍ୟ ଅଭିନେତା। ତ ଆପଣମାନଙ୍କର ଭଲ ପାଇବା ବହୁତ ପାଇଛି। ଆଜି ମୁଁ ଆସିଛି ଶ୍ରୀ ଜଗନ୍ନାଥ କଲଚରାଲ ଟ୍ରଷ୍ଟ ଯେଉଁ କଲଚରାଲ ପ୍ରୋଗ୍ରାମ ଆୟୋଜନ କରିଛି ଆମର ରାଜ୍ୟ ସଂସ୍କୃତି ବିଭାଗ। ତ ଏଇଟା ନିହାତି ବହୁତ ବଢ଼ିଆ କଥା, କାରଣ ଧୀରେ ଧୀରେ ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଟିକେ ଯେଉଁ ଷ୍ଟ୍ରେସ୍ରୁ ମୁକ୍ତି ହେବା ପାଇଁ କଳାକୁ ଖୋଜେ, ସଂସ୍କୃତିକି ଖୋଜେ।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.